ଭାଇ, ବର୍ଥଡେ।
ଓ, ତୁମର ଆଜି ଜନ୍ମଦିନ। ବାର୍ଥଡେ ଲଗାବ, ତାପରେ ଷ୍ଟାରଟା ଲାଗିବ, ତାପରେ ବେଲୁନ ଦି ସାଇଡରେ ଲାଗିବ, ତାପରେ ତୁମେ ମଝିରେ ବଇବ। ଭାଇ, ତୁମେ ଆରଏସ୍ ପିଲାକୁ ଜଣେଇଛ? ଓ।
ଏବେ ତୋ ସାଥେ ଦେଖା ହେଲା, ଚାହିଁଥିଲି ତୋ ବାଟକୁ।
ହଁ, ଚଲ।
ମୋ ହାତ ଧରି ଚାଲୁଥା।
ଆଜି କହିବାକୁ ଗଲେ ରାକେଶ ବାହାଘର, ମାନେ କହିବାକୁ ଗଲେ ଆରଏସ୍ ପିଲାର ବାହାଘର ନା ଭାଇ, କଣ?
ଭାଇ, ବର୍ଥଡେ।
ଓ, ତୁମର ଆଜି ଜନ୍ମଦିନ।
ନା ଭାଇ, ମୁଁ ବାହାଘର ରିସେପସନ ହବ।
ହଁ, ମୁଁ ଆଉ ଜାଣିନି କେମିତି, ମୁଁ ଡାଇରେକ୍ଟ ଆସିଛି। ଆଉ ଦେଖିବା ଏଇଠି କଣ ଭାଇ ଡିଜେ କା ସଜେଇ ଦେଇଛନ୍ତି ଭାଇ ଆମର ଆଉ ଏମକେ ପିଲା। ଆଉ ଭାଇ, ତୁମକୁ ତ ରାତିରେ ନିମନ୍ତ୍ରଣ କରାଯାଇଲା, ତୁମେ ବେଞ୍ଚ ପଳେଇ ଯାଇଛ। ଓ, ମାନେ ଆରଏସ୍ ପିଲାର ଭାଇର ଟିକେ କ୍ଲୋଜ ଫ୍ରେଣ୍ଡ ତ, ଆଉ ସେଥିପାଇଁ ଟିକେ ଶୀଘ୍ର ଆସିକି, ମାନେ ଜଲ୍ଦି ଆସିକି ବେଲୁନ ନାଇଁ କେତେ ଗୁଡ଼ା ଫୁଲେଇ ଦେଇ ସାରିଲେଣି, ଦେଖନ୍ତୁ ଭାଇ।
ऐसा पकड़ेगा।
ହଁ।
ऐसे।
ହଁ।
ऐसे।
ହଁ, ସେଇ ଯୋଉ କହୁଛି ଭାଇ, ସାଇକେଲ ଦୋକାନ ସିରିଞ୍ଜ ବାଡ଼ି କାଇଁ ତୁମେ ଏତେ ଜଲ୍ଦି ଫୁଙ୍କୁଛ? ବଢିଆ ସିଷ୍ଟମ। ଏଇ ଡିଜାଇନର ବେଲୁନ 50 ପିସ୍ କର ଭାଇ, ମସ୍ତ ବଢିଆ ହେଇଛି।
ବିକେ ଭାଇ, ଏ ବିକେ ଭାଇ।
କହିବାକୁ ଗଲେ ହଁ, ଆଉ ଗୋଟେ ଭାଇ ସାଙ୍ଗରେ ଟିକେ ଚଲନ୍ତୁ ପରିଚୟ କରିବା। ଏଇ ଭାଇ ପୁରା କଣ୍ଟ୍ରାକ୍ଟ ଧରିଛନ୍ତି, ଆମର ଜନ୍ମଦିନ ସରିବା ଯା, ମାନେ କେକ୍ କାଟିବା ଯା, ପୁରା ଖାଇବା ଯା, ପୁରା ସରିବା ଯା, କଡ଼ା ଫଡ଼ା ମାଜିବା ଯା, ଏଇ ଭାଇ ରହିବେ। ଦେଖିପାରୁଛନ୍ତି, ଆମର ଏ ଭାଇ ଆଇଛନ୍ତି। ଆଉ ଭାଇ, ଏ ଭାଇ ପୁରା ଶେଷ ଯା ରହିବେ ତ। ଆଉ ଯୋଉ ଜାଗାରେ ଆମର କେକ୍ ରହିବ, ସେଇ ଜାଗାରେ ଆରଏସ୍ ପିଲା ଟେବୁଲ ଆଣିକି ପୁରା ସଜେଇ ଦେଇଛନ୍ତି। ଇଏ ତ ଏବେ ସିମ୍ପଲ ଲାଗୁଛି, ଆଗକୁ ପୁରା ସଜାଣି ହବ। ମୁଁ ଗୋଟେ ଗୋଟେ ଷ୍ଟେପ୍ ଦେଖେଇବି, କାହିଁକି ନା ପୁରା ଭିଡ଼ିଓ ତ କରିହବନି ନା ଭାଇ, ପୁରା ଭିଡ଼ିଓ ତ କରିହବନି, ରାତି ହେଇଯିବ। ଗୋଟେ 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 ଦେଖେଇଦେବା ନା, ଯେଟା ମେନ୍ କାମ ହେଇଗଲା ସେଇଟା ଆଗେ ଦେଖେଇଦେବା। ଆଉ ଗୋଟେ ବଢ଼ିଆ ସିଷ୍ଟମ ଭାଇ ଆଣିଛନ୍ତି ଏଥର, ଦେଖନ୍ତୁ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଷ୍ଟାର ଭଳିଆ ହେଇଛି। Wow, so nice, so beautiful, ବଢ଼ିଆ ହେଇଛି ଭାଇ। ଏଇଟା କାହା ବା ଅଛି ତୁମର? ତା ଭିତରେ ପବନ କାର ଅଛି?
ତାର।
ଓ, ମାନେ ଯାହା ଜନ୍ମଦିନ ତାରି ପବନ ଭାଇ। ଆଉ ଏ ସବୁ
ଆପଣଙ୍କୁ ଏଟା ଗୋଟେ ମିଳୁଛି।
ଓ, ମାନେ ଆପଣ ଓ, ଏଇଟା ଭାଇ କେମିତି ମିଳିଲା?
ବେଲୁନ।
ଏ ବେଲୁନ ତ ମାନେ ଅଲଗା ମିଳେ।
ନା, ଇଏ ସାଥିରେ ଥିଲା।
କେକ୍ ସାଙ୍ଗର।
କେକ୍ ସାଥିରେ ଥିଲା।
କେକ୍ ସାଙ୍ଗର ନା ଭାଇ, ସେଟା ଅଲଗା, ମାନେ ଏଇ ସଜ ସାଙ୍ଗରେ ତ।
ହଁ।
ବାସ୍, ସେଇଟା କହିବା ନା।
ଆଉ ଏଟା ଗୋଟେ ଆପଣଙ୍କୁ ମିଳୁଛି।
ଆଉ ଏଇଗୁଡ଼ା ସବୁ ସଜାଣିଆ ସରିଲା ପରେ ଯାଇକି ମୁଁ ଭଲ ଭାବରେ ଦେଖୁଛି। ଏଇଠି ଯେମିତି ଡିଜାଇନ ଦେଇଛି, ଆମେ ସେମିତି ସଜେଇବା। ଏଇଠି ଦେଖନ୍ତୁ, ଏଇଟା ଆସିଛି ଆମର।
କାହିଁ କାହିଁ ହେଲା କଥା?
ଆରଏସ୍ ପିଲା ଧରିଛି, ତମେ ଖୋଜୁଛ କାହିଁକି? ସେ ବୁଝିପାରୁଛି ତ ଭାଇ।
ଉଡ଼ିବ ତ ଏଟା?
ଆଜ୍ଞା, ନା, ଉଡ଼ିବନି, ଟାଙ୍ଗାଣି ହବ। ଏଇଠି ଦେଖିପାରୁଛନ୍ତି, ହାପି ବାର୍ଥଡେ ଆମର ଆରଏସ୍ ପିଲା ଧରିଛନ୍ତି, ଏଇ ଜାଗାରେ ଦେଖିପାରୁଛନ୍ତି। ଆଉ ତାପରେ ଷ୍ଟାର ତ ଏଇଠି ମୁଁ ଦେଖେଇଦେନି।
ଭାଇ, ଏଇଟା ଗୋଟେ ଦେଇଛି, ଏଇଟା ଗୋଟେ।
ହଁ, ସେଟା ତାର ଦୌଡ଼ି, ଏଇଠି ତମେ ଦେଖିପାରୁନ ଆଖିର। ଆଉ ତାପରେ ଏ ଜାଗାର ବେଲୁନ ଯେ ଯେତିକ ଦେଇଛି, ସେଟା ଭାଇ ସେ ପାଖରେ କାହିଁ? ହଁ, ଏଇଟା ଭାଇ।
ଭାଇ, ମାନେ ଏରକମ କିଛି।
ଏଇଠି ଦୁଇଟା ଦେଖନ୍ତୁ, ଏନେ ଯେତିକ ଚିତ୍ର ଦେଇଛି ସେତିକ ସଜ ମୁଁ ଦେଖେଇ ଦଉଛି। ଏଠି ଦେଖନ୍ତୁ, ଦୁଇଟା, ଏଟା ଧରି ତିନିଟା, ତାପରେ ଏଇ ସବୁ ତା ଦେହରେ ଲାଗିକି ଅଛି। ଏଗୁଡ଼ା ଆମର ଦୁଇ ପିସ୍ ଦେଇଛି ଯେମିତି।
ଏଟା କେକ୍ ଟାଙ୍ଗା ହବ କି?
ଏଇଠି ଦେଖିପାରୁନ, ଆଗେ ଏଇଗୁଡ଼ା ଟାଙ୍ଗାଣିଆ ହବ, ତାପରେ ଯାଇକି ହାପି ବାର୍ଥଡେ ଲଗାହବ, ତାପରେ ଷ୍ଟାରଟା ଲାଗିବ, ତାପରେ ବେଲୁନ ଦି ସାଇଡରେ ଲାଗିବ, ତାପରେ ତୁମେ ମଝିରେ ବଇବ। ଭାଇ, ତୁମେ ଆରଏସ୍ ପିଲାକୁ ଜଣେଇଛ? ଜଣେଇ ଦେଇ ସାରିଲନି? କାଇଁ ଆମେ ଜାଣିପାରିଲେନି ତ, ଆଉ ବେଳେ ଜଣେଇ ଦିଅ।
ଏ ରାକେଶ, ହାପି ବାର୍ଥଡେ।
କଣ କହିଲେ ଭାଇ?
ହଁ, ହାପି ବାର୍ଥଡେ।
ହଁ, ହାପି ବାର୍ଥଡେ ତୁମକୁ ବି କହିଦେଲା, ମାନେ ଦି ଜଣଙ୍କ ଜନ୍ମଦିନ ଗୋଟେ ଦିନ ପଡୁଛି ଆଉ। ହଁ, ଠିକ ଅଛି, ଚଲ ଭାଇ। ଗୀତ ଭାଇ, ମାହୋଲ ଗରମ କରିବା ପାଇଁ ଟିକେ ତାଳ ଦିଅ। ହଁ।
तो चलिए शुरू करते हैं।
ବାସ୍, ଏବେ ଭାଇ ମତେ ଟିକେ ଭଲ ଲାଗିଲା, ମାନେ ପୁରା ରିସେପସନ ଭଳିଆ ଲାଗୁଛି। ଚାଲନ୍ତୁ, ଏସବୁ ପୁରା ସଜାଣି ବହୁତ ଜଲ୍ଦି ହେଇଯିବ। ତାପରେ ଭାଇ ଯାଇ ଦଉଡ଼ି ସିଷ୍ଟମ କଲେ, ଦେଖିପାରୁଛନ୍ତି, ଏ ଦଉଡ଼ିରେ ସବୁ ବେଲୁନ ଖାଞ୍ଚା ଯିବ, କାହିଁକିନା ଆମେ ଭାବିଥିଲେ ଡବଲ ଟେପ୍ର କାନ୍ଥରେ ସବୁ ଗୋଟେ ଗୋଟେ ବେଲୁନ ମାରିଦେଲେ, କିନ୍ତୁ କଲର ଗୁଡ଼ା ଉପରେ ଯାଉଛି, ଆଉ ଆରଏସ୍ ପିଲା ଅଜା ଗାଳି କରିବେ। ଆଉ ସେଥିପାଇଁ କାହିଁକିନା ଆମେ ଆଗ ବର୍ଷ ବି ଲଗେଇଥିଲେ, ଦେଖନ୍ତୁ ସବୁ କଲର ଉପରେ ଯାଇଛି। ଏଇଠି ଦେଖନ୍ତୁ, ଏଇ ଦେଖନ୍ତୁ, ସବୁ କଲର ଉପରେ ଯାଇଛି। ସେଥିପାଇଁ ଏଥର ଆଇଡିଆ କଲେ ଯେ ସବୁ ଦଉଡ଼ିରେ ସିଷ୍ଟମ କରିବା। ସେଟା ମୁଁ ଆଗକୁ ଦେଖେଇବି, ଚଲ।
Your question.
ଚଲନ୍ତୁ, ଆରଏସ୍ ପିଲା କ'ଣ କ'ଣ ତାଙ୍କ ଜନ୍ମଦିନ ପାଇଁ ମାନେ କେକ୍ ଆଣିଛନ୍ତି ଆଉ କ'ଣ ମାନେ ସବୁ ଆମର ଭାଇ କ'ଣ ହଉ, ସେ ସବୁ ବି ଆଣିଛ।
ସବୁ ସ୍ପ୍ରେ।
ଠିକ ଅଛି, ଚଲ ଗୋଟେ ଗୋଟେ ଦେଖିବାକୁ, ଦେଖି କେକ୍ କେମିତି ଷ୍ଟାଇଲ ଆଣିଛ ଏଥର।
ଭାଇ, ଫଟାଣିଆ ଯିବ ଦେବେ।
ଓ। ବାସ୍, ଆଉ କ'ଣ ଆଣିଛ?
ଆଉ ଗୋଟେ ଟୋପି।
ହୁଁ, ଓ, ସେଟା ମଥାରେ ଦେବେ ନା?
ଭାଇ, କଟିଆ।
ହଁ ଭାଇ, ତମେ ଆଉ ବଡ଼ ଛୁଆ କି ଭାଇ?
ଭାଇ, କେକ୍ ର ମାରିକି ଜୁର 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 ଉପରୁ ମାରି।
ଓହୋ, ବଢିଆ ଦି ତାହେଲେ କେକ୍ ଟା ଦାମିକିଆ ଏଥର ଆଣିଛ ଜଣା ପଡୁଛି। ସେଟା କ'ଣ ଭାଇ? ଓ, କାହିଁକି ନା ଏବେ ପ୍ଲାଷ୍ଟିକ ବେଶୀ ଲୋକ ୟୁଜ୍ କରୁନାହାନ୍ତି, କାଠରେ ମାନେ ୟୁଜ୍ କରୁଛନ୍ତି। ଭଲ, ଏଇଟା ଭଲ। ହଁ, ସେଟା ମଥାରେ ଦେବେ ନା ଭାଇ? ଉଲ୍ଟା ବାଟେ ପଡୁଛ, ସେଟା ବେକ କତିରେ ରହିବ ନା ଉଲ୍ଟା? ଓ, ହାପି ବାର୍ଥଡେ ରାକେଶ ଭାଇ।
ହଁ, ଠିକ ଅଛି। ଆଉ କ'ଣ ଭାଇ?
ଲାଷ୍ଟ ଆଉ।
ହଁ, ଲାଷ୍ଟ କେକ୍ ଅଛି।
ସ୍ପ୍ରେ ଭାଇ, ଦେଖ।
ଓ, ସ୍ପ୍ରେ ଭାଇ ଗୋଟେ। ନା ଭାଇ, ଆହୁରି ଅଛି ଭାଇ, ମାରୁନି ମାରୁନି। ଓହ, ଆହୁରି ଗୋଟେ ଅଛି ଭାଇ। ଦେଖନ୍ତୁ କ'ଣ କ'ଣ ସଜ ଆସିଛି, ମୁଁ ଭଲ ଭାବରେ ଦେଖେଇ ଦେଉଛି।
ହଁ, ଆହୁରି ଗୋଟେ ଅଛି।
ଏଇଟା ସ୍ପ୍ରେ 2 ପିସ୍ ଆଣିଛନ୍ତି ଭାଇ। କହିଲେ ଯେ ଭାଇ, ତମେ ସବୁ ଗଣେଶ ପୂଜାର ସବୁ ଆଣୁଛ, କିନ୍ତୁ ମୋ ଜନ୍ମଦିନ କିନ୍ତୁ 2 ପିସ୍ 4 ପିସ୍ କିଣିବ। କିନ୍ତୁ ମୁଁ ଚେଷ୍ଟା କରିକି 2 ପିସ୍ କିଣିଛି। ଏବେ ଚଲନ୍ତୁ କେକ୍ ଷ୍ଟାଇଲଟା ଦେଖିଦେବା, ତାପରେ ଯାଇକି ଆଗକୁ ବଢ଼ିବା। ଚલો। ଓ, ବଢ଼ିଆ ସିଷ୍ଟମ୍ ହେଇଛି କେକ୍ଟା, ପୁରା ବିସ୍କୁଟ ସିଷ୍ଟମ୍ କରାଯାଇଛି।
ଏଠି ଭାଇ ରାକେଶ ଲେଖାଯାଇଛି।
ହଁ ଭାଇ, ତମ ଜନ୍ମଦିନ ଆଉ ମୋ ନାଁ ରହିବ କି?
ଭାଇ, ଏ ତୁମ କାଟିଦେମି କି?
ନା ଭାଇ, ତମ ସାଙ୍ଗମାନେ ଅପେକ୍ଷାରେ ଅଛନ୍ତି, ସମସ୍ତେ ଆସିଲେ ତମେ କାଟିବ।
ନା ବାଡି। ଭାଇ, ଇଏ ଚକୋଲେଟ ଲାଗିଛି, ଏଇଟା ବିସ୍କୁଟ।
ହଁ, କ୍ରିମ୍ ବାଲା ବିସ୍କୁଟ ଲାଗିଛି। ବଢ଼ିଆ ସିଷ୍ଟମ୍। ଏଥର କେକ୍ ତ ବଢ଼ିଆ ଆଣିଲ ଭାଇ, ଆଗଥର ଠକିଦେଲ, ମୋତେ କେକ୍ ମିଳିଲାନି ଭାଇ।
ଭାଇ, ସେଥର କଟି ଆଣିନି।
ହଁ, କିନ୍ତୁ ଏଥର ଟିକେ ଭାଇ ଭଲ ଆଣିଛନ୍ତି।
ଭାଇ, ଏକ ଆଣିଲୁନି।
ଆଉ କ'ଣ ହେଲା ସାଙ୍ଗ, ମିଳିଲାନି?
ଭାଇ, ଏକ ଆଣିଲୁନି।
ଠିକ୍ ଅଛି, ଚଲନ୍ତୁ। ଏସବୁ ତ ମୁଁ ଦେଖେଇଦେଲି ଆର ପିଲା କ'ଣ କ'ଣ ମାନେ ସବୁ ଆଣିଛନ୍ତି ତାଙ୍କ ଜନ୍ମଦିନ ପାଇଁ। ଆଉ ବାହାରେ ଯେ ଆମ ସଜାଣିଆ ହେଉଛି, ସେସବୁ ମୁଁ ଆଗକୁ ଆଗକୁ ଗୋଟେ ଗୋଟେ ଷ୍ଟେପ୍ ଦେଖୁଛି।
ଭାଇ,
ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଭାଇ ଆଜି ପୁରା ଜନ୍ମଦିନ ପାର୍ଟି ପୁରା ଅଲଗା ପ୍ରକାର ହବ ନା ଭାଇ?
ଭାଇ, ଟିକେ ଅଛି।
ହଁ, ଚଉଡ଼ା।
ଅପେକ୍ଷାର ଅନ୍ତ ଘଟିଲା ଯେବେ ତୋ ସାଥେ ଦେଖା ହେଲା, ସବୁ ସ୍ୱପ୍ନ ଆଜି ସତ ଲାଗିଲା ଯେବେ ତୋ ସାଥେ ଦେଖା ହେଲା। ଚାହିଁଥିଲି ତୋ ବାଟକୁ, ଖୋଜୁଥିଲି ତୋ ପ୍ରେମକୁ, ଚାହିଁଥିଲି ତୋ ବାଟକୁ, ଖୋଜୁଥିଲି ତୋ ପ୍ରେମକୁ। ଆସିଲୁ ଯଦି ଯିବୁନି ଚାଲି, ମୋ ଛାତି ତଳେ ରହିଥା, ମୋ ହାତ ଧରି ଚାଲୁଥା।
ଏବେ କହିବାକୁ ଗଲେ ବହୁତ ରାତି ହେଇଗଲାନି, କିନ୍ତୁ ଭାଇମାନେ ଅପେକ୍ଷା କାହାକୁ କରୁଛନ୍ତି ନା କରେଣ୍ଟକୁ।
ଲାଇନ୍ ଆସୁନି।
ଆଉ କରେଣ୍ଟ ପଳେଇଗଲା, ମାନେ 6:30 ବେଳେ କରେଣ୍ଟ ପଳେଇଗଲା। ଏବେ କହିବାକୁ ଗଲେ 7ଟା ପାଖାପାଖି ହେଇଗଲାନି, କାହିଁକି ନା ଦେଖନ୍ତୁ ଏସବୁ ଆହୁରି ଲଗାଣିଆ ହବ।
ନା ନା, ଆଗେ ଏଇଟା ଦିଏ ଜାଣିଛ, ଆଗେ ଆଉ ଟ୍ରେଟା ଭଲ ଲାଗିବ।
କାହିଁକି ନା ମୁଁ ପ୍ରଥମରୁ କହିଥିଲି ଯେ ଆଉ ଭାଇ ସଜେଇବେ। ଆଉ ଆମର ଭାଇ ଜଣେ ସେଠି ବୁର୍ ହେଇଗଲାନି, କାହିଁକି ନା ଦେଖନ୍ତୁ କରେଣ୍ଟ ପଳେଇଛି, ଆଉ ସେଥିପାଇଁ ଭାଇ ଏଠି ଶୋଇଛନ୍ତି।
ଏଠି ଏଇଠୁ ଏଇଠୁ ଏଠି
ଆଉ ସେଥିପାଇଁ ମୁଁ କହିଥିଲି ଯେ ଏଇନ ଯେମିତି ଦେଇଛି, କିନ୍ତୁ ସେମିତି ଆମେ ସଜେଇବା।
ଭାଇ, ଏଠି ଦେଖ ନା, ଏଠି ଦେବା ନା ଏଠି ଦେବା ଭଲ ଲାଗିବ?
ବାସ୍, ହଁ, ସେଟା ସେଠି ଥାବ, ତାପରେ ଆଉ ଗୋଟେ ଦବ ନା, 2 ପିସ୍ ଅଛି।
ଏଠି ଭାଇ welcome ଲାଗେ ନା।
ହଁ, ବାସ୍। କାହିଁକି ନା ଆମର ଦେଖନ୍ତୁ ଯିଏ ପିଲାର ଜନ୍ମଦିନ ସିଏ ସେଇ ବ୍ୟାକଗ୍ରାଉଣ୍ଡରେ ଠିଆ ହବ ନା ଭାଇ?
କିଏ ପିଲା ଜନ୍ମଦିନ ଭାଇ?
ଭାଇ, ଆମର ଆରଏସ୍ ପିଲାର ଭାଇ।
ଓ, ସେଟା ସେଟା ସେଟା।
ମୁଁ ଭାବୁଛି ତମେ ପ୍ରଥମରୁ ଥିଲନି ମାନେ ଏବେ ପହଞ୍ଚିଲ। ଭାଇ, ଏ ଫଟୋଟା ଲିଅ, ଏଇଭଳିଆ କର। ହବ ଆରଏସ୍ ପିଲା, ହବ ତ?
ହବନି କିଛି ବା, ଡେକୋରେସନ ବାଲା ଡେକୋରେସନ କରିବ।
ହଁ, କାହିଁକି ନା କରେଣ୍ଟ ପଳେଇଗଲାକୁ ଟିକେ ପ୍ରୋବ୍ଲେମ ହଉଛି, ନହେଲେ ଆମେ ଏ କାମ କେତେ ଜଲ୍ଦି ସରେଇ ଦେଇକି ଆମେ ବସିଥାନ୍ତୁ ନା ଭାଇ।
ହଁ,
କାଲି କରେଣ୍ଟ ପାଇଁ ଏକ ପ୍ରୋବ୍ଲେମ ହଉଛି। ଆଉ ଗୋଟେ ବଢ଼ିଆ ଜିନିଷ ଦେଖୁଛି, ଆପଣ ଦୁଃଖ କରିବେ। ଦେଖନ୍ତୁ ପୁରା ବର୍ଷା ହେଇକି ଅବସ୍ଥା ନାହିଁ, ଦୁଶୁଥିବନି, କିନ୍ତୁ ମାନେ କରେଣ୍ଟ ନାହିଁ ତ ଆଉ ଫ୍ଲାସରେ ସେତେ ଭଲ ଦେଖାଯାଉନି। ପୁରା ବର୍ଷା ମାନେ ହଁ, ପୁରା ପ୍ରବଳ, ପୁରା ଜୁଡ଼ିକି ଜୁଡ଼ିକି ଜୁଡ଼ିକି।
ଭାଇ, ଆଡ଼େ ଆଇଲି କି?
ବାସ୍, ସେ ବେଲୁନଟା କାଟିଦିଅ, ମଝି ବେଲୁନ କାଟିଦିଅ। ସରକି ଦିଅ, ସରକି ଦିଅ, ଏମା ଏମା। ବାସ୍ ଭାଇ, ବଢ଼ିଆ କାମ କଲେ। Happy birthday to you. ହଁ, ଠିକ ଅଛି।
ରାକେଶ ଜାଣି ଭଲ ମାରି ଦେ
ହଁ, ଭଲ କି ମାର, ଆଗେ ଦିଟାକୁ ଯୋଡ଼ି ଦେଇକି ମାରିଦିଅ।
ନା ଭାଇ, ମୁଁ ସେ ବେଲୁନ ସାଥିରେ ମାରି ଦେଇଥିଲି ଭାଇ
ହଁ, ଠିକ ଅଛି, ଫାଟୁ, କିଛି ଅସୁବିଧା ନାହିଁ। ବେଲୁନ ଭାଇ କମ୍ ଆଣାଇନି, 2 ବାଲ୍ଟି ଆଣାଇଛି।
କେତେ
ଆରେ ଭାଇ, ପଛରେ ମାଲ ଅଛି ଆମର। ବିକେ ପିଲା ଯେଠି ଶୋଇଛି, ବେଲୁନ କେତେ ନେବେ?
ଚିରିଯିବ ଚିରିଯିବ, ଏତେ କାଟା ଅଛି।
ହଁ, ଭଲ କି ଆରାମସେ ଚିରି ପଳେଇବ, ନହେଲେ ଗାମୁଛା ଭଳିଆ ପକେଇଦେବ କାନ୍ଧର ନା ଭାଇ। ଠିକ କଥା। ଆଉ ଚଲନ୍ତୁ, ଇଏ ତ ଭାଇ ଆମ ପଛ ବ୍ୟାକଗ୍ରାଉଣ୍ଡ କରିଦେଲେ।
ଭାଇ, ଭାଇ।
ଯିଏ ଭାଇ ପଛରେ କେକ୍ କାଟିବେ ସେଇ ଭାଇ ଠିଆ ହେବେ, ମାନେ ଆରଏସ୍ ପିଲା।
ଛାଡ଼।
ଆଉ ତାପରେ ଏଇ ହାପି ବାର୍ଥଡେ ଆମର ଏଇଟା ଭାଇ ବିକେ ପିଲା ଆସିଲେ, ୟାକୁ ନାମ ପଟେଇକି ଭଲ ଭାବରେ ଆମର ତାର ସୂତା ଦେଇଛି ଏଠି ଦେଖିପାରୁଛନ୍ତି, ଏଇନ ଭରିକି ତା ପଛରେ ସେଟାକୁ ଲଗେଇବା। ସେସବୁ ଆପଣ ଆଗକୁ ଦେଖିବେ।
ସେଠି ତ ମଝିରେ ଗୋଟେ
ହଁ,
ଚଲନ୍ତୁ, ଏଇଟା ଆମର ବିକେ ପିଲାକୁ ଦେଇଦେବା, ସିଏ ସଜେଇ ଦେବେ।
ଭାଇ, ମିଶି ଦେଲ ତ।
ହଁ, ଠିକ ଅଛି, ଆସ ଭାଇ। ତମର ଗୋଟେ କାମ ଏଇଟା, ଖାଲି ତୁମେ ହାପି ବାର୍ଥଡେ ତା ହିସାବର ଦଉଡ଼ିରେ ଭରିଦିଅ।
ଭାଇ, ମିଶି ଦେଇଛ ନା? ଏଠି ଅଲଗା ଅଲଗା ଥିଲା, ଗୋଟେ ହାପି ଗୋଟେ ବାର୍ଥଡେ ଥିଲା।
ଆରେ ହଁ ଭାଇ, ସିଏ ଜାଣନ୍ତି, ସିଏ କରିଦେବେ, ତମେ ଟେନସନ ନଉଛ କାହିଁ?
ଦେଖି ସାଇଡ୍ ଭାଇ।
ଭାଇକି ସେଇଠି ଲାଇଟ୍ ଦିଅ। ଆଉ ସେ ଭାଇ ଚଲନ୍ତୁ, ସେ ଭାଇ ସେ ଜାଗାର ହାପି ବାର୍ଥଡେ ମାନେ ସେଟାକୁ
ଭାଇ, ସେ ଫଟୋ ଦେଖିନି, ଫଟୋ ଦେଖିନି, ଫଟୋ
ହାପି ବାର୍ଥଡେ ଲେଖିଦେବେ ଏଇ ଜାଗା ଆଗେ ଏଇଠି
ଠିକ କରିବେ, କାହିଁକି ନା ଦେଖନ୍ତୁ ଆମକୁ ଏଇ ସିଷ୍ଟମର କରିବାର ଅଛି।
ଫଟୋ ଘିନି ନା ଜଣା ପଡୁଛି, ଘିନି ଯା।
କିସ
ଭାଇ, ଯେତିକ ଦଉଡ଼ି ଦେଇଛି ନା, ହାପିଟା ଗୋଟେ ଦଉଡ଼ି କାଟିଦବ ନା ଏକାବେଳେ ନମ୍ବର ଦେଇଦବା?
ଏକାଲ ନମ୍ବର।
ହଁ, ଠିକ ଅଛି, ତାହେଲେ ଏକାବେଳେ ଗୋଟେ ଯେତିକ ଦଉଡ଼ି ଦେଇଛି ନା, ଏକାବେଳେ ନମ୍ବର ଭରିଦିଅ ହାପି ବାର୍ଥଡେ।
ନା ନା, ନମ୍ବର ନୁହେଁ, ଉପରେ ଗୋଟେ
ଆରେ ଭାଇ, ଇଏ ଗୋଟେ ଡିଜାଇନ ଯାକ ଦେଖେଇଛି ଆମେ ଏମିତି
ଅଠା ଡିଜାଇନ
କରିବା।
ହଁ,
ନା, ଏକ ଦିଥାକ ସେଠି ସିଷ୍ଟମ ନାହିଁ, ଏକାବେଳେ ନମ୍ବର ଆମେ କରିଦବା, ବୁଝିପାରିଲେ?
ହଁ, ଏ ଭାଇ,
ସିଷ୍ଟମ ଦେବା ଏକା।
ହଁ, ଏକାବେଳେ ନମ୍ବର।
ଏ ଅଠା।
ହଁ, ଠିକ ଅଛି। ହଁ, ସେଇଭଳିଆ କେତେ ବଡ଼ ଅଛି ଦେଖ ଦଉଡ଼ିଟା, ନହେଲେ ପୁରା ଦଉଡ଼ି ବାନ୍ଧିଦିଅ।
ନା, ମୁଁ କହିଲି ଅଠା ଟିକେ ଫାଷ୍ଟ। ବହୁତ ବଡ ଅଛି, ଢେର ଢେର ଅଛି,
ଏଇ
ହଁ ହଁ, ନହେଲେ ଗୁଦୁଳି ସୂତାକୁ ବାନ୍ଧିଦିଅ।
ଢେର ଅଛି। କେନ ତୁମକୁ ଆମେ ଗରିବ ପାଇଲା
ଭାଇ,
ହଁ, ଠିକ ଅଛି। ଏକାବେଳେ ଭାଇ ପୁରା ଦଉଡ଼ି ଭରିକି ହାପି ବାର୍ଥଡେ
ଦିଟା କ୍ଲିପ୍ ଭାଇ। ଏ ହାପି ଦେଖିକି ନେବି ପଡ଼ା।
ଏ ଭାଇ, କ'ଣ କହୁଛ ଭାଇ?
HAPPY
ତୁମେ କିଏ କଲେଜରେ ପଢିଥିଲେ? କରେଣ୍ଟ ଆସିଛି।
BA
ଏବେ ଦେଖନ୍ତୁ,
ତାପରେ
B A B I B I B I, sorry, I
ସେତେବେଳେ ଅନ୍ଧାରେ କେମିତି ଦେଖାଯାଉଥିଲା, ଏବେ ଦେଖନ୍ତୁ, ଏବେ ବହୁତ ସୁନ୍ଦର ଭାବେ ଦେଖାଯାଉଛି। ଆଉ ପଛ ତ ଆମେ ଭଲ ଭାବେ କରିଦେଇଛେ।
B I
ଏଇଟା ଟିକେ ପ୍ରୋବ୍ଲେମ କରୁଛି ଏଇଟା, କାହିଁକି ନା ବେଲୁନ ତ ଏ ଜାଗାରେ ଫାଟିଗଲା, ଆଉ ସେଇଟା ଟିକେ
R ସବୁ ଦେ।
H D H
ସେ ସାଇଡକୁ କରିଦେବା। ଏଇଠି ଦେଖନ୍ତୁ କେମିତି ଲାଗିଲା କୁହନ୍ତୁ ଏବେ।
A Y କାଇଁ, ଏ କାଇଁ ଗଲା?
ୱାଓ ଭାଇ, ସେଗୁଡ଼ା ସଜେଇ ଦେଇଛନ୍ତି।
A Y ଦେ, ଗୋଟେ ଦେ।
ଆଉ କିଛି କିଛି ସଜ ଅଛି, ସେ ସବୁ ସଜେଇ ଦେବା ତାପରେ, କାହିଁକି ନା କରେଣ୍ଟ ପୁଣି ପଳେଇଲା।
ରହ,
ଭାଇ, କ'ଣ ହଉଛି ତୁମ ଗାଁର?
ଛାଡ଼। ଅସବୁ ଛୁଆ
ଭାଇ, ତୁମ ଗାଁରେ ଏଇ ସବୁ କରେଣ୍ଟ ଯାକ ପ୍ରୋବ୍ଲେମ କରିବ।
ଏ ଏଇଟା ଭରିଦେ ତ ଗାଣ୍ଡ।
ଭାଇ, ତୁମେ ଗୋଟେ ଡିଜେ ଗୋଟେ କରିବା କଥା ତ, ଆଜି ତମ ଜନ୍ମଦିନ କ'ଣ ଭାଇ?
ଦିଟା ଦି ବାଟ ବୁଲୁ ଏବେ।
ହଁ,
ପଛ ବାଟ ବୁଲୁନି, ସେ ବାଟ ବୁଲୁ।
ଏଟା ଅଠା କେନେ?
ସେ ଟିକେ ଅଠା ଦେଇ ଦେଇଛି।
କେଇଟା?
ନା, ଏଇଟା ଆଗରୁ ଯେ ଟିକେ ଚୁପିକି ରଖିଥିଲା ନା, ଅଠା ଦେଇ ଦେଇଛି ଟିକେ।
ଓ ହଁ, ବାସ୍ ବାସ୍।
ଏଇଟା ବି ନା ଲାଗିଛି ଯା।
ହଁ, ସେତିକ ଟିକେ କାଟିଦିଅ, ଛିଡ଼ି ଦିଅ,
ଦିଅନ୍ତୁ ସାର୍।
ଥାଉ।
ପାଗି ଦିଅ, ପାଗି ଦିଅ, ପୁରା ପାଗି ଦେଇକି ଆରାମସେ କର। ଦେଖିପାରୁଛନ୍ତି, ଏ ଜାଗାରୁ ଭାଇ ସଜେଇକି ଗୋଟେ ଗୋଟେ ଭରିବେ, କାହିଁକି ନା ଆମର ହାପିଟା ସେଇଟା ଆଗେ ଲଗାଣି ଯାଉଛି।
କେମିତି ଏଠି ସଜେଇଛି ଦେଖେ।
ଏଚ୍ କତିରୁ ଷ୍ଟାର୍ଟ କରୁଛନ୍ତି ଭାଇ, ତାପରେ ସରିବ ଆକାଳେ ୱାଇ କତିର ନା ଭାଇ?
ଏଇଠି ଗୋଟେ ଫଟୋ।
ଚલો, ଏକାଳେ ହାପି ବାର୍ଥଡେ ଆକାଳେ ମିଶିଦେବା, ଆକାଳେ ନମ୍ବରରେ କରିଦେବା।
ଦେଖ ଭାଇ, ଆଗେ ଝିଲ ଝିଲ
ହଁ
ଆଗେ
ଖାଞ୍ଚି ଦେଇଛି।
ହଁ
ୱାଇ।
ତାର ଏଟା ଦେଇଛି, ତାର ଏଟା ଏଇଠି ହାପି ବାର୍ଥଡେ ଲେଖି ଦେଇଛି ଆଉ।
ଆଜ୍ଞା, ତାପରେ ଠିକ ଭୁଲ। ହଁ
ଆଗେ ୱାଇ।
ଆ
ଫାଷ୍ଟ ଏଇ
ଭାଇ, ଆଗେ HAPP।
ନା, ମୁଁ କରିଦଉଛି ଆଗେ। ଠିକ ଅଛି, ଠିକ ପୋଜିସନ କହିବି, ଠିକ ପୋଜିସନ କହିବି।
ଆଉ ତମେ ପଛରୁ ଆଇବ ତ? ଓ, ପଛରୁ ଆଗକୁ ଯିବ। ଆଉ ବଢ଼ିଆ ସିଷ୍ଟମ। ଦଉଡ଼ି ଭାଇ ବାନ୍ଧିବା ପାଇଁ ଅଧିକା ରଖିବ, ଆଗେ ରଖିଥାଅ, ତାପରେ ସବୁ।
ଓହୋ, ୱାଇ ପି।
ବୁଝିଲି, ବୁଝିଲି।
ହଁ, ଏବେ ବୁଝିଲି।
ଭାଇ, ତୁମର ଭାଇ ଲୋକମାନେ
ମୁଁ କଣା କରିଦେବି ଦେଖ।
କୋଣା କରିଦଉଛି ଅଲଗା।
ଆଗକୁ ବଢ଼ନ୍ତି, ତୁମେ ପଛକୁ ବଢ଼ୁଛ।
କିସ କର
ମାନେ ପଛୁଆତିଆ ନା ଭରୁଛ।
ନା, ଏମିତି
ଘରଟା ଠିକ ହେଇଯିବ ଟିକେ।
ହଁ, ଠିକ ଅଛି। ଏସବୁ ଠିକ ଠାକ ହେଇସାରିଲା ପରେ କେମିତି ସେଠି ଲଗାଣି ହବ ସେସବୁ ମୁଁ ଦେଖାଉଛି, କାହିଁକି ନା ରାତି ଯେମିତି ହଉଛି କରେଣ୍ଟ ସେମିତି କାଟୁଛି। ଏବେ କହିବାକୁ ଗଲେ ଭାଇ ଆମର ମେହନତ କରିକି ହାପି ବାର୍ଥଡେ ପୁରା କମ୍ପ୍ଲିଟ୍ କରିଦେଇଛନ୍ତି। କାହିଁକିନା ଭାଇ ଯୋଡ଼ିଗଲା କି ସବୁ ଭୁଲ ହେଇଯିବ ତ?
ନା ନା, ହଁ, ଟିକେ ପାଖକୁ ନେ।
ଠିକ ଅଛି, ବାସ୍। ଏବେ ଟିକେ କରେଣ୍ଟ ନାହିଁ, ଆପଣମାନଙ୍କୁ ଆଶା କରୁଛି ଭିଡ଼ିଓଟା ଭଲ ଭାବରେ ଦେଖାଯାଉଥିବନି, କିନ୍ତୁ ଚେଷ୍ଟା କରନ୍ତୁ। କରେଣ୍ଟ ଆସିଗଲା ପରେ ଆହୁରି ବଢ଼ିଆ ଲୁକ୍ ଲାଗିବ, କାହିଁକିନା ଆମେ ଅନ୍ଧାରେ ଯେମିତି ସଜଉଛେ, କରେଣ୍ଟ
ମାଟି କାଲି।
ମଝିର କିଛି ରହିବନି, ମଝିର ଗୋଟେ।
ଆସିଲା ପରେ ଆହୁରି ସୁନ୍ଦର ଲାଗିବ।
Happy birthday.
ଭାଇ ହଁ, ଏଇଟା ଠିକ କରିଛ, ହାପି ଆହୁରି ଘୁଞ୍ଚି ଲବ କେନ କହିଲ?
ସବୁ ନୂଆ ଟିକେ ନା।
ଠିକ ଅଛି, ଦେ ସେଇଠି ବାନ୍ଧ। ହଁ, ସେଇଠି ବାନ୍ଧ।
ହଁ ବାସ୍,
ଠିକ ଅଛି ନା? ବାନ୍ଧେ
ଜରି ଫରି ସବୁ ଗୁଛି ଦିଅ,
ବାନ୍ଧେନି।
ସବୁ ଗୁଛି ଦେ। ବ୍ଲାକ୍ ଟେପ୍ ଆଉ ଛୁଞ୍ଚି ଦିବାକା ସବୁ ଅଲଗା ଜାଗାରେ ରହ।
ଏଟା ରହିବ।
ଆଉ ଭାଇ, ସେଇ ବେଲୁନ ଗୁଡ଼ା ଅଛି ନା, ସେଗୁଡ଼ା ସବୁ ଟେବୁଲର ବାନ୍ଧ, ଯେଉଁଗୁଡ଼ା ଯେ ଆମର ସେ ତା ସାଙ୍ଗରେ ଦେଇଥିଲା ଯେ ଇଏ ବେଲୁନ ଗୁଡ଼ା। କାହିଁ ବେଲୁନ ସବୁ କାହାର କିଏ ନେଇ ପଳେଇଗଲା ନା କ'ଣ ଭାଇ?
ନା ଭାଇ, ତା ତଳ
ଆଉ ତଳେ ଅଛି। ହଁ, ସେଇ ବେଲୁନ ଗୁଡ଼ା, ସେଇ କଳା ଆଉ ହଳଦିଆ, ସେଗୁଡ଼ା ସବୁ ଏ ଟେବୁଲର। ଆଉ ଫ୍ୟାନ୍ରୁ ଆହୁରି ଦି ଚାରିଟା ଟାଙ୍ଗିବାର ଥିଲା। ଭାଇ, ତମେ କ'ଣ କରିଛ? ଏ ସେ ଷ୍ଟାରଟା ଥିଲା, କାହିଁ ହେଲା?
ଅଛି।
ଆଉ
ମଝିର ଦେଇଦେବେ।
ଘିନେ ଘିନେ ଫୁକି ଦେ, ଫୁକି ଦେ।
ସେଇଟା ଆମ ଏମକେ ପିଲାକୁ ଦିଅ। ଏଇଟା ଭାଇ ଆହୁରି ସାଇଡ୍ କର ଏଇଠି, କାହିଁକି ନା ମଠା ରହିବ, ସମସ୍ତେ ଠିଆ ହେବେ, ଦେଖାଯିବନି ଭଲ ଭାବରେ।
ଏଠି ଚାଲ ଫଟୋ।
ବାସ୍, ଏଇ ଯେତିକ ଉଡ଼ାଣିଆ ଅଛି ପୁରା ବ୍ୟାକଗ୍ରାଉଣ୍ଡ ଖାଲି କର।
I
ହଁ, ସେଇଟା ଦିଅ ଆହୁରି। ବାସ୍, କାମ ହବ ଭାଇ, କରିବେ ମାନେ।
ଚଲବେ।
ହଁ, ଏଇ ପୁରା ଦୌଡ଼ିବେ ଭାଇ।
ହାପି ବାର୍ଥଡେ।
ହଁ, କେନେ ଗ୍ରିଲ୍ ସେ ପାଖକୁ କାଟିଦିଅ ଭାଇ।
ତ କହୁଛ ତମେ ଏଟା ଫାଙ୍କା ଦରକାର।
ବାସ୍।
ଏଟା ଭାଇ ଏଇଠି ରହିବ ତ?
ହଁ ନା, ସେଟା ଏଠି ଆମର ଆଗରେ ରହିବ।
କେକ୍ କାଟା ହବ।
ଏଟା ଆମେ ଫ୍ୟାନରେ ଟାଙ୍ଗିଦବା, କାହିଁକି ନା ଆମର କେକ୍ ଏଇ ଜାଗାରେ ରହିବ, ଏଇ ଜାଗାରେ ରହିବ।
ତମେ ତ ଜିଗଜିଗା ଆଣିଦେଲ ଆଉ ଆମ ମନ ଦୁଃଖ
ୟାରି ଭିତରେ ଭାଇ ଗେଟିସ୍କା ଭରିଦିଅ, ସେଟା ଫଟେଇ ଦବ, ସବୁ ପଡ଼ିବ। ଆଉ କ'ଣ କଥା କହିବ ଭାଇ, ଦୋକାନ ଖୋଲିନି, 2ଟା ବେଳେ ଗଲେ କିଏ ଖୋଲିବ? ଦେଖିଲା ବେଳକୁ 2ଟା ଫଳ ଦୋକାନ ଖୋଲିଛି।
ଷ୍ଟାର୍ଟ ଏଇଠି
ଫଳ ନେଇ ପୁରା ଖାଇଦେ।
ଏଇଠି।
ନା ଭାଇ, ସେଠି ଦିଅନି, ପଛରେ ସବୁ ଇଏ କର। ଏଇଠି ଏଇଠି।
ଉପରେ
ହଁ, ଏଠି ଟାଙ୍ଗିକି ରହିବ,
ନା, ଷ୍ଟାର ଭଳିଆ। ତୁ ବ୍ଲାକ୍ ଟେପ୍ କାଇଁ ହେଲା?
ଆରାମସେ ଯିବ। ଏଇ ପାଖରେ ଗୋଟେ ପାଦ ଦବ, ଏଇ ପାଖରେ ଗୋଟେ ପାଦ ଦବ।
ସେ ଇଏଟା ଆଉ ବିଜୟ ଏବେ ଖୋଲିତେ ହେବ ସେଟା ଟିକେ।
ଖୋଲିବୁ କି ସେଇ ଏ ଷ୍ଟାର୍ଟ କରିବୁ।
ଆଉ ଆମେ ଫଟୋଟା ଦେ ମାଧବ ଦେଖୁଥିବୁ ହେଲା।
ହଁ, ଆଉ ଟିକେ ତଳକୁ। ବାସ୍ ବାସ୍, ଏମିତି ରହିବ।
ସେଟା କେହି ହାତ ପାଇବନି। ନା ନା ନା, ଏ ବାଟ ଏ ବାଟ ସେଠି ଦେ।
ଆଉ ତାପରେ ଫ୍ୟାନରେ ବି ଭାଇ, ତୁମେ ଫ୍ୟାନରେ ଗୋଟେ କାମ କରିବ, ୟାଙ୍କର ଧଳା ସୂତା ଅଛି, ଧଳା ସୂତା ଏଇନେ ସବୁ ବାନ୍ଧିଦେବେ, ଏଇନେ ବାନ୍ଧିକି ଅଧେ ଲେଖା ଛାଡ଼ିଦେବେ, ହେଲା।
ଏଇଠି ଏଇଠି କାହିଁକିନା ସଜା ରହିଲେ ଭଲ ଲାଗିବ। ହଁ, ଏ ଧର, ଏଠି ଦେଖ।
ଅଧେ ଲେଖା ଛାଡ଼ି ସାରିଲା ପରେ ଆଉ ତା ଉପରେ ସବୁ ଟାଙ୍ଗିଦେବେ ଫ୍ୟାନର, ତିନିଟା ଫ୍ୟାନ୍ ଗୁଡ଼ୁର ଟାଙ୍ଗିଦେବେ। ଗୁଡ଼ ତ ଭାଇ, ଫ୍ୟାନ୍ ଡାଙ୍ଗର, ଫ୍ୟାନ୍ ପାଖୁର।
କିସ କିସ କର? ହଁ, ସେଇ କଥା ତ।
ନା, ବ୍ଲାକ୍ ଟେପ୍ ଦଉଛନ୍ତି।
ଠିକ ଅଛି।
ଆଉ କିଛି ଦେବୁ।
ଆଉ ବ୍ଲାକ୍ ଟେପ୍।
ହଁ, ସେଟା ଆଗେ ହାବା ଭର, ପୁରା ଟାଇଟ୍ କର, ହାବା ଦେଇକି ବ୍ଲାଟେ ମାରିଦିଅ,
ହାବା ଦିଏନି।
ସେ ପାଇପ୍ ପାଇପ୍ ନାହିଁ, ପାଇପ୍
ତାପରେ ଦୌଡ଼ି କରିକି ଟାଙ୍ଗିଦେବ। ଆରଏସ୍ ପିଲା ଦୌଡ଼ି ଘିନି ଆସ, ସେଟା ଟାଙ୍ଗିଦେବ।
ଆମେ ସେ ଟିକେ ହାୱା କମିଦେ
ଆଉ ଏସବୁ ସଜାଣିଆ ସରୁ, ତାପରେ କରେଣ୍ଟ ଆସିଲା ପରେ ମୁଁ ଭଲ ଭାବରେ ପୁରା ଦେଖେଇଦେମି ଯେ କେତେ ମେହନତ ଆମର ଭାଇମାନେ କରିଛନ୍ତି।
ଏଠି ବ୍ଲାକ୍
अभी मजा आएगा ना भिड़ो।
ଏଇ
ଆଖିକି ଠିକିବ।
ବେ ସେଟା ଆଗେ ଭରି ଦେଇଥିବ ନା।
ଆମେ ଲଗାମ ଲଗାମ
ବେ ଏଟା ଚିରିବିନି ଏଟା।
କିରା
ନା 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 ନା।
ହଁ, ଚିଟି ସାରିଲାନି। ଆହା, ଆଉ ଫାଟିବନି ଆଉ।
ତୁ ସେ ସ୍ପ୍ରେଟା କାଇଁ ହେଲା?
ଆ ବିଜୟ କୁଦର।
ହଁ, ସେଇଟା ତୁ ମାରେ
ସ୍ପ୍ରେ କରିବନି।
ନା, ଏବେ କରିବ।
ନଗିମି ନଗିମି।
ହଁ ହଁ, ତୁ ଲଗା।
ନା, ଏ ବାଟ।
ବସ କରିଦେ।
ହଁ, ଚାଲ। ହଁ,
Happy
ସେମିତି ମିଳିଚୁ ମତେ ତୁ, ଯିବୁନି କେବେ ତୁ ମୋଠୁ ଦୂରେଇ, ପାରିବି ନାହିଁ ରେ ବଞ୍ଚି ମୁଁ।
ନଈକୁ ମିଳେ ତ ଥରେ ସାଗର, ସେମିତି ମିଳିଛୁ ମତେ ତୁ। କେମିତି ଯିବି ରେ ତୋଠୁ ଦୂରେଇ, ଛାତିର ସ୍ପନ୍ଦନ ମୋର ତୁ।
ବାଟ ମୋର ସରେ ତୋ ପାଖେ, ଦୂରେ ଗଲେ ଆଖି ତ ଡାକେ। ବାଟ ମୋର ସରେ ତୋ ପାଖେ, ଦୂରେ ଗଲେ ଆଖି ତ ଡାକେ। ଆସିଲୁ ଯଦି ଯିବୁନି ଚାଲି, ତୁ ବର୍ଷା ହେଇ ଝରୁଥା, ମୋ ହାତ ଧରି ଚାଲୁଥା, ମୋ ହାତ ଧରି ଚାଲୁଥା।
ସମସ୍ତେ
ଆଉ କିଏ ବେବି?
ଆଉ କିଏ?
ହଁ, ଦେ ଦେ, ସଙ୍ଗେ ସଙ୍ଗେ।
ଆଉ କିଏ?
ବେ ରୋଜ ଘାଣ୍ଟି ପକଡ଼ା।
ଦେଲି ନା ତତେ।
କିଛି ଖାଇଛୁ?
ଏ ଆଉ ଘାଣ୍ଟା ନାହିଁ ରେ।
ଖାଇଛ?
ହଁ, ସବୁ ଖାଇଛୁ।
ହଁ, ଇଏ ଖାଇଛୁ।
ହଁ, ସବୁ ଖାଇଛୁ।
ସାଇ ଖାଇଛୁ?
ଯିବା ଖାଇଛୁ ତୁ?
ଚલો, ଏଇଠି ସଫା କର, ମାଦିଆ ଝାଡୁଟା ମାରିଦେ।
ନେ, କିଏ ନବ ନେ।
ଆଇଜି ହଁ, ବିସ୍କୁଟ କ୍ରିମ।
ହଁ, ତାକୁ ଦେଇଛୁ।
ହଁ, ହରିଆକୁ ଜାଣ ଗୋଟେ କାଟିଦେ।
ନା ନା।
ବାସ୍, ଏଟା।
ହଁ, ତାପରେ ସେଟା କାଟିକି ସନ୍ଧ୍ୟା ଦେଇଦେବୁ।
ହଁ, ସେ ରଖିବେ ସେ।
ନେ, ଏଟା ତୁ
ଚલો ମା, ସଫା କର, ସଫା କର, ସଫା କର, ଉଠେଇ ଦେ ମାଦେ, ମାଦେ, ଟେବୁଲ ଉଠେଇ ଦେ, ଟେବୁଲ ଉଠେଇ ଦେ। ବାସ୍, ବଢିଆ, ସୋ ବ୍ୟୁଟିଫୁଲ ର। ଇଏ ଘାଣ୍ଟି ଦେଲା।
ହଁ, ମେଲା ମରି ଜନ୍ମଦିନ ମେଲା ଫେସ୍ ୱାଶ କରିଦେଲା ଏକଦମ।
ସଫା ହେଇଯିବ ସକାଳକୁ।
ଏ ହଁ।
ବେ ଦିଆ ହେଇଛି ତ। ଏ ସ୍ଲୋ। ହଁ।
ନା, ଖାଉ ଫଟୋ ଦେବୁନି।
ହଁ, ସିଏ ଏବେ ଥାଉ, ଯିବା ବେଳକୁ ଗୋଟେ ଗୋଟେ ନେଇ ଯିବ, ଫଟାଉନି, ବେକାର ହେଇଯିବ। ଯିବା ବେଳକୁ, ହଁ, ଗୋଟେ ଗୋଟେ ନେଇ ଯିବ। ହଁ, ଏବେ ଖାଇସାରିଲେ ତାପରେ ଗୋଟେ ଗୋଟେ ଖୋଲିକି ନେଇ ପଳେଇବ। ଏବେ ବେବି, ଏବେ ଥାଉ, ଖାଇସାରିବୁ ଗୋଟେ କାଢି ଲବୁ, ବାସ୍। ଏବେ କାଢିକି କେଠି ରଖିବୁ? ମୋ ତକିଆ କଥା ରଖିଦେ ସାର୍।
ଏଟା ସଫା କର।
ଏ ମାଦିଆ, ସେ ଟେବୁଲଟା ସାଇଡ୍ କରିଦେ ଦେଖି, ଚଲୋ।
ଯାଉ ଯାଉ।
ବାସ୍।
କିଛି ନାହିଁ।
ହଁ। ତାଇ।
ତୋ ଉପରେ ମୋ ରିକ୍ସ ଥିଲା, ଲଗେଇକି ରହିନି। ବୁଝି ଏ ସେଟା ଭଲ ଲାଗିଲା ନା? ଭଲ ଲାଗିଲାନି?
ଭଲ ଲାଗିଲା। ଝାଡୁ ତ ମାର। ଭାଇ ଆମର ଏବେ ସଫାସଫି କରିଦେବେ, ତାପରେ ଚିକେନ ଦେଖେଇବେ। ବାଡ଼େ ତ ଭୋକ କରୁନି।
गजब बेइज्जती है।
ଦେଖି ଭାଇ, ଆର୍ ଏସ୍ ପିଲା, ଏ ବର୍ଷ ତାହେଲେ ଆପଣଙ୍କ ଜନ୍ମଦିନ ସରିଗଲା। ଆଗ ବର୍ଷ ଯେତେ ମାନେ ଭିଡ଼ ହେଇଥିଲା, କିନ୍ତୁ ଏ ବର୍ଷ ଟିକେ ବେଶୀ ଭିଡ଼ ହେଇଛି ନା। କିନ୍ତୁ ଏମିତି ଆପଣମାନେ ବି ଭାଇ ଉପରେ ଆଶୀର୍ବାଦ ରଖନ୍ତୁ, ଯେମିତି ସବୁ ବର୍ଷ ଭାଇ ଏମିତି ଖୁସି ହସିରେ ରହୁନ୍ ଆପଣ।
ଆଗକୁ ମୁଁ ଗୋଟେ ଆଉଲା ଆସିବ।
ହଁ, ଠିକ୍ ଅଛି। ଭଗବାନ ଉପରେ ଏତିକି ପ୍ରାର୍ଥନା କରନ୍ତୁ, ଯେମିତି ଆର୍ ଏସ୍ ପିଲା ଏମିତି ସବୁବେଳେ ଭଲରେ ଖୁସିରେ ସବୁବେଳେ ରହିବେ, ଆଉ ଯେମିତି ଆଗକୁ ଆପଣମାନଙ୍କୁ ଭଲ ଭଲ କମ୍ପିଟିସନ୍ ବି ଦେଖେଇ ପାରିବେ। ଠିକ୍ ଅଛି। ଆଉ ଆପଣମାନେ କମେଣ୍ଟରେ ଜଣେଇଦେବେ ଆର୍ ଏସ୍ ପିଲାକୁ ତାଙ୍କ ବର୍ଥଡ଼େ। ଠିକ୍ ଅଛି। ଆଉ କ'ଣ କହିବେ?
ଆଉ ମୋର ତ ବର୍ଥଡେ ଚାଲିଗଲା ଅଗଷ୍ଟ 1 ତାରିଖ ମୋ ବର୍ଥଡେ।
ହଁ, ଆଉ ଖିଆଦିଆ କ'ଣ ପ୍ରୋଗ୍ରାମ୍ କରିଥିଲେ ଏ ବର୍ଷ? ଆଗ ବର୍ଷ ଯେମିତି କରିଥିଲେ, ଏ ବର୍ଷ କ'ଣ କଲେ?
ଏ ବର୍ଷ ମାଂସ ହେଲା, କୁକୁଡ଼ା।
ପୁରା ସମସ୍ତେ ସବସନ୍ ପୁରା।
ଡବଲ ଦିଆଯାଉଛି।
ଠିକ୍ ଅଛି। ଆଉ ଆପଣ ତ ପୁରା ପ୍ରଥମରୁ ଶେଷ ଯାଏ ଭିଡ଼ିଓ ଦେଖିଥିବେ, କେମିତି ମାନେ ସଜେଇଲେ, କେମିତି ଡିଜେ ବାଜୁଥିଲା, ଆଉ କେମିତି ଭାଇର କେକ୍ କାଟାଣିଆ ହେଲା, ତାପରେ ଆମର ଖିଆଦିଆ ହେଲା। ମୁଁ ସବୁଠାରୁ ଟିକେ ଟିକେ ନେଇକି ଦେଖେଇଦେନି, କାହିଁକିନା ଭିଡ଼ିଓ ନ ହେଇଯିବ, ଆପଣମାନେ ଭାବିବେ ଯେ ଭାଇ ଏଟା କ'ଣ କମ୍ପିଟିସନ୍ ଭିଡ଼ିଓ ଆପଣ ବଡ଼ କରିଦେଉଛ।
ହଁ।
ସେଥିପାଇଁ ମୁଁ ଯେତିକ ଭାଇର ମାନେ ଦରକାରୀ ଜିନିଷ ଗୁଡ଼ା, ମାନେ ଯେଗୁଡ଼ା ସଜାଣିଆ ହେଲା କି କେକ୍ କାଟାଣିଆ ହେଲା କି ଖିଆଦିଆ ହେଲା, ସେସବୁ ମୁଁ ଟିକେ ଟିକେ ସବୁଠାରୁ ଦେଖେଇ ଦେଇଛି। ଆଶା କରୁଛି ଆପଣମାନଙ୍କୁ ଏ ବର୍ଷ ବି ମାନେ ଭିଡ଼ିଓଟି ଭଲ ଲାଗିଥିବ, ଯେମିତି ଆଗ ବର୍ଷ ଆପଣମାନେ ଏତେ ଭଲ ପାଇବା ଆମକୁ ଦେଇଥିଲେ।
ଏ ବର୍ଷ ବି ମାନେ ଭାବୁଛି ଯେ ଭିଡ଼ିଓରେ ସେତିକି ଭଲ ପାଇବା ଆମକୁ ମିଳିବ। ଠିକ୍ ଅଛି। ଆଉ RS ପିଲା ଆପଣମାନେ ବି ଖୁସିରେ ରୁହନ୍ତୁ ଆଉ RS ପିଲାକୁ ବି ଖୁସିରେ ରଖନ୍ତୁ, ଏମିତି ପ୍ରାର୍ଥନା କରନ୍ତୁ ଭଗବାନ ପାଖରେ। RS ପିଲା ବି କରୁଛନ୍ତି ଯେ ଆପଣମାନେ ସବୁବେଳେ ଭଲ ପାଇବା ଦେଉଛନ୍ତି ଭାଇକି, ତାଙ୍କ ଚ୍ୟାନେଲକୁ ବି ସବସ୍କ୍ରାଇବ୍ ବଢ଼ାଉଛନ୍ତି। ଏମିତି ଆଗକୁ ଭଲ ପାଇବା ରଖିଥାନ୍ତୁ। ଆମେ ବି ଭଗବାନ ପାଖରେ ପ୍ରାର୍ଥନା କରୁଛେ, ଆପଣମାନେ ସବୁବେଳେ ଖୁସି ହସିରେ ଭଲରେ ରୁହନ୍ତୁ। ଠିକ୍ ଅଛି। ଆଉ ବେଶୀ କିଛି କହିବିନି, କାହିଁକିନା ରାତି 12ଟା ପାଖାପାଖି ହେଇଗଲା। କାହିଁକିନା ଆମର ମାଂସ ଏଇଠି ଟିକେ ଡେରି ହେଇଗଲା। ଆଉ ପିଲାମାନେ ମଝିରେ ମଝିରେ କହୁଛନ୍ତି, ଭାଇ ପଳେଇଯିବା ପଳେଇଯିବା। ମୁଁ ଏଇନେ ଟିକେ ରହିଯାଉ, କାହିଁକିନା ସେସବୁ ଟିକେ ଡେରି ହେଉଛି, କାହିଁକିନା ବାସ୍, କାହିଁକିନା ଛୋଟ ପିଲାମାନେ ଗାଁ ଭିତରୁ ମାନେ ବହୁତ ଦୂରରୁ ଆଇଛନ୍ତି ଆଉ ସେମାନେ ଏକା ଯିବେ ନା, ସେଥିପାଇଁ ଆମକୁ ଛାଡ଼ିଦେବାକୁ ହେଲା। ଆଉ ଆମ ସାଙ୍ଗରେ ତ MK ପିଲା ଅଛି, ଆଉ ଡର ନାହିଁ। ସେ ଭାଇ ନେଇକି ସମସ୍ତଙ୍କୁ ଘର ଛାଡ଼ି ଦେଇଛନ୍ତି। ଏତିକ ଧନ୍ୟବାଦ MK ପିଲାକୁ, କାହିଁକିନା ସେ ଭାଇ ବହୁତ ଆମକୁ ହେଲ୍ପ କଲେ ଏ ବର୍ଷ, କାହିଁକିନା ବେଲୁନ ସବୁ ଫୁଙ୍କିଲେ ଆଉ ସବୁ ସାହାଯ୍ୟ କଲେ, ବଢ଼ିଆ ଲାଗିଲା। ଏମିତି MK ପିଲା ସବୁବେଳେ RS ପିଲା ସାଙ୍ଗରେ ଥାଉ, କାହିଁକିନା ଆମେ MK ପିଲା ସବୁବେଳେ ଆପଣମାନେ ଜାଣନ୍ତି, କମ୍ପିଟିସନ୍ ଟିକେ ଝଗଡ଼ା ଟିକେ ସେସବୁ ହୁଏ, କିନ୍ତୁ ରିଏଲ୍ ଦେଖିବେ ଏମାନଙ୍କ ମାନେ ଭଲ ପାଇବା, ଆପଣ ମାନେ କହିବେ ଯେ କେଉଁ ଜନ୍ମର କି ପୁଣ୍ୟ କରିଥିଲେ, ଏମିତି ମାନେ ପୁରା ସାଙ୍ଗ ଭଳିଆ, ଭାଇ କହିଲେ ବି ଚଳିବ। ଠିକ୍ ଅଛି। ଆଉ ବେଶୀ କିଛି କହିବିନି। ସମସ୍ତେ ସବୁବେଳେ ଭଲରେ ରୁହନ୍ତୁ, ସମସ୍ତେ ଭଲରେ ରଖନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଇଏ ତ ଭାଇର ବର୍ଥଡେ ଗଲା, ଆଗକୁ ଆହୁରି ଗଣେଶ ପୂଜା ଆଉଛି, ସବୁ ଏନ୍ଜୟ କରାଯିବ। ଆପଣମାନେ ଭଲ ପାଇବା ଦିଅନ୍ତୁ, ଆମେ ଆପଣମାନଙ୍କୁ ବଢ଼ିଆ ବଢ଼ିଆ ଜିନିଷ ଦେଖିବା ପାଇଁ ଚେଷ୍ଟା କରିବା ନା। ଠିକ୍ ଅଛି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, କାହିଁକିନା ଏମିତି ନୂଆ ନୂଆ ଆହୁରି ଭିଡ଼ିଓ ଦେଖିବେ। ଚଲନ୍ତୁ, ଭାଇ କହିବାକୁ ଗଲେ ଜନ୍ମଦିନ କେଉଁ ଡ୍ରେସ୍ ଆଣିଥିଲେ ସେଟା ତ ଆପଣମାନେ କେକ୍ କାଟିଲା ବେଳେ ଦେଖିଲେଇଥିବେ। ଆଉ ଭାଇ ସେ ପ୍ୟାଣ୍ଟଟା କିନ୍ତୁ ପିନ୍ଧିଛନ୍ତି, ଆଉ ଏଟା ମୁଁ ଗୋଟେ ଆଣିଦେଇଛି ଭାଇକି, ଆଉ ଏଇଟା ମୋ ଗିଫ୍ଟ ନା ଭାଇ। ଆଉ କିନ୍ତୁ ଭାଇ ଯିଏ ଡ୍ରେସ୍ଟା ପିନ୍ଧିଥିଲେ ସେଇଟା ତାଙ୍କ ମା ଦେଇଥିଲେ, ଆଉ ଏ ପ୍ୟାଣ୍ଟଟା ତାଙ୍କ ମା ଆଣି ଦେଇଛନ୍ତି। ତାଙ୍କ ମା ତ ଆପଣମାନେ ଜାଣନ୍ତି ହାଇଦ୍ରାବାଦ ପୁଣି ଥରେ ପଳେଇ ଯାଇଛନ୍ତି, ମାନେ ଆସିଥିଲେ ମଝିରେ ମାସେ ରହିକି ପୁଣି ପଳେଇ ଯାଇଛନ୍ତି। ଆଉ ସେ ପଇସା ପଠାଇଥିଲେ, ସେଥିପାଇଁ ଏ ବର୍ଷ ଟିକେ RS ପିଲାର ଭଲ ଭାବରେ ଜନ୍ମଦିନଟା ଆମେ ପାଳିଦେଲେ। ଆଉ ତାଙ୍କ ଯାଇକି ତ ଦେଖିଲେ, ଆଉ ତାଙ୍କ କାକି ଆସିଥିଲେ, ଆଉ ଆମ ସାଙ୍ଗରେ BK ପିଲା, ସିଏ ତ RS ପିଲାର ମାମୁଁ ନା, ମୁଁ ତ ଗାଁ ଭାଇ। ଠିକ୍ ଅଛି, ମୁଁ ବି ତାର ମାମୁଁ। ଚଲନ୍ତୁ, ଆଉ ବେଶୀ କିଛି କହିବିନି। ଜୟ ଜଗନ୍ନାଥ।